गाइस, कैसे हैं आप लोग? उम्मीद करूँ कि आप लोग बहुत अच्छे होंगे। मैं भी बहुत अच्छा हूँ। तो अब हम करने वाले हैं, मतलब देखने वाले हैं, पर मेरा नाम है अंकित। ओके, मेरे मौसी का चैनल सोनालिका रिसाइट। ओके, उनका चैनल में थोड़ा सा अटैक कर रहा हूँ क्योंकि वो ମାଛ छान रहे हैं, ମାଛ। ओके, और चलो हम चलते हैं, देखते हैं। ଆପଣମାନଙ୍କୁ ଟିକେ ଦେଖାଇବା କି ଆଈ କ'ଣ କରୁଛନ୍ତି ଦେଖି।
ଏଇଟା ଫୁଲ ରଖିକି।
ଏଇଠି ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇଠି ଫୁଲ, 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 ଚାରିଆଡ଼େ ଫୁଲ। ଆଉ ଏଇଠି ଆଈ ପୂଜା କରୁଛନ୍ତି। ମାଉସୀ, ଏଇଠି ମାଉସୀ ଏବେ ମାଛ ଛାଣୁଛନ୍ତି। ଦେଖିବା କେମିତି ମାଛ ହେଇଛି। ବା, ମାଛ ଦେଖି ଦେଖି ତ ମୋର ମୁହଁର ନାଳ ବୋହିଲାଣି। ଆଜି ଆମେ କୋଉଠିକି ଯାଉଛୁ?
ଆଜି ଆମେ ଯିବା ଜଣେ ଦିଦିଙ୍କ ପାଖକୁ। ତାଙ୍କର ସାଉଥ ଇଣ୍ଡିଆନର ଗୋଟେ ଖାଇବା ଅଛି ଆଉ ସେଇଟା ଆମକୁ ନୂଆ ଶିଖେଇବେ। ଆମେ ବି ଆମର ସବୁ ଇଏମାନଙ୍କୁ ଦେଖେଇବା କି ସେଇଟା କେମିତି ବନାନ୍ତି କ'ଣ, ସେମାନେ ବି ଖାଇବେ। ଆଉ ଆମେ ନୂଆ ରେସିପି ଆଜି ଶିଖେଇବା ଆଉ ସାଉଥ ଇଣ୍ଡିଆନର ପୁଲିହରା।
ଚାଲ ତାହେଲେ ଆମେ ଦେଖିବା ଏବେ ମାଉସୀ କ'ଣ କରୁଛନ୍ତି। ଚାଲ। ତ ମାଉସୀ ଏବେ ଟିକେ ଖୁସିରେ ରେଡ଼ି ହେଉଛନ୍ତି, ପେଣ୍ଟିଂ କରୁଛନ୍ତି ତାଙ୍କର। ତ ତାହେଲେ ଦେଖନ୍ତୁ ମାଉସୀ କେମିତି ରେଡ଼ି ହେଉଛନ୍ତି ବାହାରକୁ ଯିବା ପାଇଁ। ଦେଖ।
ତ ସାଙ୍ଗମାନେ, ଆପଣ ତ ଏବେ ମାନେ ଜାଣିଦେଲେ କି ସେ ବସିକି ମୋ ଚ୍ୟାନେଲର ଇଣ୍ଟ୍ରୋଡକ୍ସନ୍ କରିଦେଲା। ଏବେ ଆମେ ବର୍ତ୍ତମାନ ମୁଁ ତ ରେଡ଼ି ହେଇଗଲିଣି। ଆଉ ତାପରେ ଆମେ ଏବେ ଯିବୁ ଜଣେ ମାନେ ସାଙ୍ଗ ମାନେ ମୋର ସିନିୟର, ସେ ଦିଦି କହିଲେ ଚଳେ। ତ ତାଙ୍କ ରୁମ୍କୁ ଏବେ ଆମେ ଯିବୁ। ସେ କ'ଣ ଗୋଟେ ସାଉଥ ଇଣ୍ଡିଆନର ଖାଇବା ବନାଉଛନ୍ତି, ପୁଲିହରା। ଆଉ ସେଇ ପୁଲିହରାଟା କ'ଣ ମୁଁ ଆପଣମାନଙ୍କୁ କହିବି ମୋର ସେଇଠି ପହଞ୍ଚିଲା ପରେ। ଆଉ ଆମ ଚୁଇଁ ବି ମୋ ସାଥିରେ ଯାଉଛି। ସିଏ ପୁରା ଗୋଟେ ମାଷ୍ଟର ମାନେ ଭିଡ଼ିଓ ବନେଇବାରେ। ସିଏ ତ ବସିକି ସବୁ କିଛି ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଆମର ମେନ୍ କୋର୍ସ କେଉଁଟା ଥିଲା, ଆମେ କେଉଁଥିପାଇଁ ରେଡ଼ି ହେଇଛୁ ସବୁ, ଏବେ ଯିବୁ ବୋଲି। ଆଉ
ଆଉ ଶୁଣନ୍ତୁ, ମୋର ଡ୍ରେସରେ କ'ଣ ଲେଖା ହେଇଛି ବି ପଢିବ ହେଲା।
ହଁ, ତୋ ଡ୍ରେସରେ ଥାଇଲାଣ୍ଡ ଅଛି, ଆମେ ଜାଣିଛୁ। ତୁ ଥାଇଲାଣ୍ଡର ଗୋଟେ ଡ୍ରେସ୍ ପିନ୍ଧିବୁ। ଦେଖନ୍ତୁ, ମୁଁ ଗୋଟେ ନୂଆ ଡ୍ରେସଟେ ପିନ୍ଧିଛି, ସେଥିପାଇଁ ସିଏ ବି ଆଉ ରହିପାରିଲାନି, ମାନେ ତାର ଲୋଭ ସମ୍ଭାଳିକି ସିଏ ବି କହିଲା କି ମୁଁ ବି ଟିକେ ପେଣ୍ଟିଂ ହେଇଯିବି। ତ ସିଏ ବି ଏବେ ତାର ଡ୍ରେସ୍ ଚେଞ୍ଜ କରିକି ସିଏ ଆଉ ଗୋଟେ ମାନେ ଘରକୁ ଯାଇକି ଏବେ ଡ୍ରେସ୍ ଚେଞ୍ଜ କରିଦେବ। ତାପରେ ସେଠୁ ଆମେ ଆରାମସେ ଯିବ। ମାନେ ସେଠି ଲୋଭ ସମ୍ଭାଳି ପାରୁନି ଆଉ ନୂଆ ଡ୍ରେସଟେ ମୁଁ ପିନ୍ଧିଦେଇଛି, ସେ କହୁଛି ମୁଁ ବି ଟିକେ ହିରୋ ଦେଖାଯିବି।
ହେଲେ
ଏବେ ପୁଣି ମଝି ମଝିରେ କହିଦଉଛି।
ଆମେ ଏବେ ବାହାରିଲୁ।
ଗାଡ଼ି ଷ୍ଟାର୍ଟ ହେଲା।
ଗାଡ଼ି ଷ୍ଟାର୍ଟ ହେଲା ଏଇଠି। ଆରେ।
ଅଙ୍କିତ ଏବେ ବାହାରେ ରେଡ଼ି ହଉଛି, ନୂଆ ଡ୍ରେସ୍ ତାର ନା ନା ନା, ତୁ ଚଷମା ଆଉ ପିନ୍ଧିନି। ବାହାରେ ବି ସେ ରେଡ଼ି ହେଇଯାଇଛି, ମାନେ ତାକୁ ଏତେ ଟାଇମ୍ ବି ମିଳୁନି, ସେଥିପାଇଁ ସେ ବାହାରେ ରେଡ଼ି ହେଇଗଲା। ଆଉ ନୂଆ ଡ୍ରେସଟା ସେ ପିନ୍ଧିବ, ମୋଠୁ ଦେଖିକି ଯାଇଛି। ଆଉ ହଁ, ଅଙ୍କିତ ଆମର ପୁରା ବାହାରେ ରେଡ଼ି ହେଇଗଲା। ଏବେ ତା ମନ ଖୁସି ଟିକେ ଅଛି ଆଉ ନୂଆ ଡ୍ରେସଟା ପିନ୍ଧିଦେଲା। ଆଉ ୟାମା ଦେଖ ଦେ, କହିଦେ ଟିକେ, କିଛି କହୁନୁ। ପୁରା ଭଲ ଦେଖାଯାଉଛି ତ, ପୁରା ହିରୋଟା ଭଳିଆ ଦେଖାଯାଉଛି ଆଉ ନା। ଆମେ ଆଉ ଟିକେ ପରେ ପହଞ୍ଚିବା ହେଲା।
ଆଉ ଆମେ ଆଉ ଟିକେ ପରେ ପହଞ୍ଚିବା। ପହଞ୍ଚିଲୁ ଆଉ କଲୋନୀରେ ଏବେ ପହଞ୍ଚିବା ସାଙ୍ଗେ ସାଙ୍ଗେ।
ରା ରା ରା, ସେଇଠି ଯାଇକି ଦେଖି, ସେଇଠି ଗଲା ପରେ ହାଇ କରିବା।
ଆଉ ଏଇଠି ଆଉ ଦେଖନ୍ତୁ, ଏଇଠି ଆସିଲା କଲୋନୀ।
ଆମେ ଯାହାଙ୍କ ପାଖକୁ ଯାଉଥିଲେ, ଆମେ ତାଙ୍କ ପାଖକୁ ଏବେ ଯିବା।
ଆମେ ଏବେ ତାଙ୍କ ଘର ପାଖରେ ପହଞ୍ଚିବା। ଆମେ ଯାଉଛୁ। ଆମେ ଏବେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ପୁରା ଜାଗା ଏଇଠି। ଆଉ ଦେଖନ୍ତୁ, ଏଇଠି ମାଙ୍କଡ଼ ବହୁତ ଅଛନ୍ତି, ତାଙ୍କର ଚାଲିଛି ମେଳା। ଦେଖନ୍ତୁ, ଆମେ ଏବେ ଲିଫ୍ଟରେ ପଳେଇବୁ ଏଇଠି।
ଏଇଠି ଲିଫ୍ଟ।
ଚାଲିକି ଆସିବା।
ଦେଖନ୍ତୁ, ଲିଫ୍ଟ ଏବେ ତଳକୁ ଆସୁଛି।
ରହ, ଆସେ। ଓପନ୍ ତ ହଉ।
ହେଇଗଲା।
ରହ।
ଚାଲନ୍ତୁ ଯିବା ଏବେ। ଏଇଟା ତ ମୁଁ ଯୋଉଠିକି ଟ୍ୟୁସନ୍ ଯାଏ, ସେମିତି ପରୀକ୍ଷା ପୁରା ଦେଖାଯାଉଛି। ଆମେ ଯୋଉ ଦିଦିଙ୍କ ପାଖକୁ ଯାଉଥିଲେ, ଏବେ ଆମେ ତାଙ୍କ ଘରକୁ ପହଞ୍ଚିବା ଏଇଠି।
ତ ଆମେ ଏବେ ପହଞ୍ଚିଗଲେ। ଦୁଇ ଜଣ ଯାକ ଆମେ ପୁରା ଭଦ୍ର ବ୍ୟକ୍ତିଙ୍କ ଭଳିଆ ବସି ପଡ଼ିଛୁ। ଇଏ ତ ବହୁତ ଶାନ୍ତ ଶିଷ୍ଟ ପିଲା ଭଳିଆ ବସି ପଡ଼ିଛି। ଏବେ ଚାଲନ୍ତୁ ଦେଖିବା ଆମର କ'ଣ, ଆମେ ଯେଉଁଥିପାଇଁ ଆସିଥିଲେ ସେଇଟା ଦେଖିଦେବା। ଏବେ ଆମ କେମିତି କ'ଣ ବନା ହୁଏ ପୁଲିହରା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି। କିଚେନରେ ସବୁ ଏବେ ରେଡ଼ି କରାହେଉଛି। କ'ଣ କ'ଣ ଅଛି ସେଇଟା ଗଲେ ମୁଁ କିଚେନ୍ ଆପଣମାନଙ୍କୁ ଜଣେଇଦେବି କି ଆଉ କ'ଣ କ'ଣ ସବୁ ଏଥିରେ ଆଇଟମ୍ କ'ଣ କ'ଣ ଦରକାର ସବୁ ପୁଲିହରା ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଯିବା। चल, तो अभी बताएंगे क्या क्या है, दीदी बताएंगे अभी क्या क्या है सब।
पुलिहारा बनाने के लिए चावल और मूंगफली, थोड़ा सा सरसों, जीरा, उड़द दाल और चना दाल और ये इमली का ये सोक करके उसको ये वाला निकाल के उसको बॉईल करना है। वो पूरा चावल बनाने के बाद उसको हम लोग यूज़ करेंगे।
ହଁ, ତ ଏବେ ମୁଁ କହିଦେଉଛି କି ଆପଣମାନଙ୍କୁ ଏଠି ଜିରା ଅଛି, ସୋରିଷ, ବିରି ଡାଲ, ବୁଟ ଡାଲି ଆଉ ବାଦାମ ଭଜା ଅଛି, ତାପରେ ଚାଉଳ ଆଉ ଇଏ ହେଲା ତେନ୍ତୁଳିର ଆଚାରଟା, ମାନେ ପାଣି ତେନ୍ତୁଳିକୁ ଦେଇକି ପାଣି ରଖି ଦିଆହେଇଛି। ତାପରେ ୟାକୁ ଏବେ ଗରମ କରାଯିବ, ତାପରେ ବନା ହେବ ଆଉ ପୁଲିହରା। ତ ୟାକୁ ଏବେ ଆମେ ଧୋଇକି ଗରମ କରିବା। ଏବେ ତେନ୍ତୁଳିର क्या करेंगे?
इसको पूरा ये जूस टाइप का निकाल के इसको फेंकेंगे, फिर ये पानी को बॉईल करना है इसका। जो थिक वाटर टाइप का आएगा अभी ये निकालने से। अभी इसका पेस्ट बनाएंगे।
ଆଉ ଦେଖନ୍ତୁ, ଏଠି ଗରମ ଗରମ ତେନ୍ତୁଳି ଫୁଟା ହେଉଛି। ଆଉ ଲାଷ୍ଟରେ ସବୁ କାମ ସରିଲେ ମାନେ ଗ୍ୟାସ୍ ଅନ୍ କରାହେଇନି, ହେଲେ ହେଉଛି ଆଉ ମାନେ ଏମିତି ଅନ୍ କରା
ଗରମ ଗରମ। ଅନ୍ କରାହବ, ୟା ପରେ ୟା ପରେ ଆଉ କିଛି ଆଣିବା ପାଇଁ ଯାଇଛନ୍ତି।
କିଛି ଜିନିଷ, ଅଦା, ଲଙ୍କା।
ଅଦା, ଲଙ୍କା, ତାକୁ ଛେଚା ଯିବ।
ହେଲେ ମୋତେ ଖାଇବାକୁ ଇଚ୍ଛା ହେଉନି। କ'ଣ ପାଇଁ କି ଲଙ୍କା ପଡ଼ିବ ନା, ମୁଁ ଲଙ୍କା ଖାଏନି।
ତୁ ନ ଖା, ତୋ ପାଇଁ ହବ।
ଏଇଟା ଦେଖୁ ଦେଖୁ ଏବେ ଏପଟେ ଭାତ ବି ହେଇଗଲାଣି।
ହଁ, ଏବେ ହେଇଗଲା। ଚାଲ, ଏବେ ତାପରେ କ'ଣ ଦେଖିବା, ଆଉ କ'ଣ ତାପରେ ହବ ଦେଖିବା ଆଉ।
ନେକ୍ସଟ।
ନେକ୍ସଟ କ'ଣ ଅଛି? ଇଏ ବି ଏବେ ହେଇଯିବ।
और थोड़ा सा बॉईल होना है पेस्ट के लिए।
इसको थोड़ा क्या थिकनेस करना है ना?
ମୋତେ ତ ଏଇଟା ଦେଖିଲେ ଲାଗୁଛି
ଏବେ ଟିକେ ପାଣି ହେଇଯାଇଛି ନା, ସେ ଟିକେ ଡ୍ରାଏ ହେଇଗଲା ପରେ ଆମେ ଏବେ ଓହ୍ଲେଇ ଦବା।
ମୋତେ ତ ଲାଗୁଛି ଯେମିତି ଏଇଟା ଥମ୍ସଅପ୍ରେ ଲଙ୍କା ପକା ହେଇଛି।
ତତେ କ'ଣ ତୁ?
वो पुलिहारा के लिए। ये बिंदु।
अभी तो ये पेस्ट हो गया। ଏବେ ହେଇଗଲା।
हम लोग ये वाला बंद करेंगे।
हाँ।
अभी।
ପୁରା ଡ୍ରାଏ ହେଇଗଲା।
ऐसा होना चाहिए पेस्ट, ड्राई पेस्ट।
ଏମିତି ହିଁ ହବ।
ତାହେଲେ ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି। ମୋତେ ତ ଏବେ ହିଁ ଖାଇବାକୁ ମନ ହେଉଛି।
ଏବେ ଫ୍ରାଏ ହେଇଗଲା। ତାପରେ ଏବେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ୟା ଭିତରେ ପକାଯାଉଛି। ଦେଖନ୍ତୁ, ଗ୍ରୀନ୍ ମିର୍ଚ ଆଉ ରେଡ୍ ମିର୍ଚ।
जितना स्पाइसी चाहिए उतना हम लोग ले सकते हैं।
ସେଥିପାଇଁ
ଆପଣମାନଙ୍କୁ ଯେତିକି ରାଗ ଦରକାର ସେତିକି ହିଁ ଆପଣ ନେଇପାରିବେ ଲଙ୍କା।
इसको और थोड़ा सा फ्राई करेंगे।
ଏବେ ଲଙ୍କା ଦେଇ ସାରିଲା ପରେ ତାକୁ ଟିକେ ଭଲସେ ଭାଜିଦେବା। ହେଇଗଲା, ଛୁଙ୍କ ତିଆରି ଏବେ ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଏବେ ଏଥିରେ ହଳଦୀ ଦେଇଦେବା। ଦେଖନ୍ତୁ, ଏ ତ ହେଇସାରିଲାଣି, ତ ଏବେ ଟିକେ ହଳଦୀ ଦେଇ ଦେଉଛନ୍ତି।
2 to 3 spoons, थोड़ा ज़्यादा देने से भी चलेगा।
हाँ, मतलब आपको जितना कलर्स चाहिए येलो वाला।
हाँ।
इसके बाद ये थोड़ा सा फ्राई करना है।
सिर्फ 2 सेकंड फ्राई करके उसको बंद करेंगे।
हाँ।
वो इमली का पेस्ट बनाने के बाद उसमें मिक्स करके बनाएंगे पुलिहोरा।
ହଁ, ତ ଏବେ ୟାକୁ ନେଇକି ସେଇ ପେଷ୍ଟରେ ହିଁ ଘାଣ୍ଟା ଯିବ, ଯେଉଁଟାକି ମିକ୍ସ କରିବା।
ଷ୍ଟାର୍ଟ ହେଇସାରିଲାଣି।
ତ ଏବେ ୟାକୁ ଏଇଥିରେ ମିକ୍ସ କରାଯାଉଛି, ଦେଖନ୍ତୁ। ହଁ, ଯେଉଁଟାକି ଆମର ଓଡ଼ିଆରେ ଅରୁଆ ଚାଉଳ କୁହାଯାଏ। ଅରୁଆ ଚାଉଳ ଆଉ ଟମାଟର, କ'ଣ ତ ତେନ୍ତୁଳିର ପେଷ୍ଟ ହେଇଗଲା। ଏବେ ତାକୁ ଏବେ ମିକ୍ସ କରାହବ।
इसमें राइस में भी थोड़ा हल्दी डाल सकते हैं। वो अच्छे से वो मिक्स नहीं होगा करके मैं छोंक जो लगाए थे, उसमें मैं मिला दिया हूँ हल्दी।
चाहिए तो। ହଁ। ଏବେ ଯାହା ଫ୍ରାଏ କରାହେଇଥିଲା, ତାକୁ ବି ଏଥିରେ ଦିଆଯାଉଛି। ଛୁଙ୍କ ସବୁ ଏକା ସାଥିରେ ମିକ୍ସ କରାହେଉଛି। ୱାଓ!
ମୋର ତ ୱାଓ ହେଇଗଲାଣି। କେତେ ରାଗ!
ये जो है ना आपका धनिया का पत्ता है ना, वो भी दे सकते हैं क्या?
नहीं, इसमें धनिया पत्ता अच्छा नहीं लगता है, सिर्फ करिया पत्ता डाल सकते हैं।
सिर्फ करिया पत्ता। और इसका अच्छी तरह से मिक्स करना है।
अभी हम लोग थोड़ा सा सॉल्ट भी डालेंगे।
और आप मतलब ଯାହାକୁ ବି ମନେକର ଅଧିକ ସଲ୍ଟ ଦରକାର, ସେ ବି।
सॉल्ट थोड़ा हमारा टेस्ट का हिसाब से डालना है, क्योंकि कुछ लोग ज़्यादा खाते हैं, कुछ लोग कम खाते हैं।
नहीं, कुछ लोग कम भी मिर्ची का भी वही है।
मैं तो ज़्यादा खाता हूँ।
तू मिर्ची कम खाता है?
नो, मैं तो मिर्ची टोटली खाता ही नहीं।
ତ ଏବେ ରେଡ଼ି ହେଇଗଲା ପୁଲିହରା। ବହୁତ ଟେଷ୍ଟି ଲାଗିବ। ଏବେ ଖାଇଦେବା ଟିକେ ଟିକେ ଗରମ ଗରମ। 10 मिनट के लिए छोड़ देते हैं अभी खाने से पहले।
हाँ।
क्यों? 5-10 मिनट तक ये इमली का पेस्ट उसके साथ ही क्या अच्छी तरह से मिक्स हो जाएगा ना?
हाँ, मतलब वो जो खट्टा है वो चावल को भी आ जाएगा, थोड़ा सा टेस्टी और टेस्टी लगेगा। गरम गरम खाने से वो इतना टेस्ट नहीं आएगा, ये थोड़ा ठंड होने के बाद खाने से ना और टेस्टी लगेगा।
वाह!
ତ ଚାଲ ଆମେ ଦେଖିବା, ଆମେ ତ ନୂଆ ନୂଆ ଘରକୁ ଆସିଛୁ, କ'ଣ ଅଛି ଚାଲ ଦେଖିବା। ଦେଖନ୍ତୁ, ଏ ନଜାରା ପୁରା ବ୍ୟୁଟିଫୁଲ୍ ଲାଗୁଛି ନା? ପୁରା ନଜାରା ଏଇଠି। ଦେଖନ୍ତୁ, ଏଠି ସବୁ ପୁରା ଅଛି। ଏଇଠି ଏଇଟା ଗୋଟେ କାଉର ଘର। ତ ଏଇଠି ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ନଜାରା ଆସୁଛି ବାହାରେ। ଆଉ ଏଠି ଗଛ ବି ଅଛି, ପୁରା ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ ଗଲାବେଳେ ତମେ ଆପଣମାନେ ଦେଖିବେ କି ବହୁତ ମାଙ୍କଡ଼ ବୁଲୁଛନ୍ତି। ଆଉ ଦେଖନ୍ତୁ, ଟିଭି ଲାଗିଛି, ହେଲେ ସାଉଣ୍ଡ ଦିଆହେଇନି। ଦେଖନ୍ତୁ।
ହେଲା, କେମିତି ଲାଗୁଛି? କେମିତି ଲାଗୁଛି କହ? ପୁଲିହରା ଭଲ ଲାଗୁଛି? ବଢ଼ିଆ ଲାଗୁଛି। ରାଗ ବି ହେଇନି ନା ବେଶୀ?
ଟିକେ ହେଇଛି।
କିନ୍ତୁ ଭଲ ଲାଗୁଛି ତ? ଟେଷ୍ଟ ଅଛି। ଆଉ ଖାଇଚାଲ। ଏଇ କହିଦେ କେମିତି, ଆଉ ଥରେ କହିଦେ, ଭଲ କେମିତି ଲାଗୁଛି ନା ନାହିଁ, ଏକ୍ସପ୍ଲେନ୍ କର।
ବଢ଼ିଆ।
ତ ତାହେଲେ ଦିଦିଙ୍କୁ thank you କହ।
Thank you, welcome.
ତ ସାଙ୍ଗମାନେ, ଏବେ ଆମର ପୁଲିହରା ତ ହେଇଗଲା, ଆମେ ବି ଖାଇଦେଲୁ। ଅଙ୍କିତ ବି ବହୁତ ବ୍ୟସ୍ତ ହେଇଗଲାଣି, ସେ କେମିତି ଘରକୁ ଗଲେ ପଖାଳ ଆଉ ମାଛ ଛଣା ଖାଇବ, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି। ତା ପୂର୍ବରୁ କି ମୋର ଆଜିର ପୁଲିହରା ଆପଣମାନଙ୍କୁ କେମିତି ଲାଗିଲା? ମୋତେ ବହୁତ ଭଲ ଲାଗିଲା, ମୁଁ ସବୁ ଖାଇଦେଲି, ଇଏ ବି ଦୁଇଥର ଖାଇଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା? ଆପଣ ବି ଘରେ ବନେଇକି ଖାଆନ୍ତୁ, ସାଉଥ୍ ଇଣ୍ଡିଆନ୍ ମାନେ ଟ୍ରାଡ଼ିସନାଲ୍ ପୁଲିହରା ଘରେ ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି କ'ଣ ବନାଯିବ ସେଇଟା ବି ମୁଁ ଆପଣମାନଙ୍କୁ କହିଦେଇଛି। ଏଇ ହିସାବରେ ଆପଣ ବନେଇ ଦିଅ, ବନେଇକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି କହିବେ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆଜି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପୂର୍ବରୁ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋର ଆଗକୁ ନୂଆ ଭିଡ଼ିଓ ଆସିବା ଆଗରୁ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ତ ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଆମର କାମ କାର୍ଯ୍ୟକଳାପ ଖତମ, ଏବେ ଆମେ ଘରକୁ ବାହାରିଲୁ, ଯାଉଛୁ, ବାଏ।